ଓଡ଼ିଆ ଭାଷାକୁ ମାର୍ଜିତ ତଥା ସର୍ବବୋଧଗମ୍ୟ କରିବାରେ ଉତ୍କଳୀୟ କବି, ଲେଖକ, ସାହିତ୍ୟିକମାନଙ୍କର ଅବଦାନ ଅତୁଳନୀୟ। ଖୋର୍ଦ୍ଧା ଜିଲ୍ଲା ଡମଣଭୂମି ଗ୍ରାମରେ ଆୟୋଜିତ ରାଜ୍ୟସ୍ତରୀୟ ସାହିତ୍ୟ ସଂସ୍କୃତି କବି ଲେଖକ ସମ୍ମିଳନୀରେ ଅତିଥିଗଣ ଏମିତି ମତ ରଖିଥିଲେ। ଆଇକନିକ୍ ଟେଲିଭିଜନ ଗ୍ରୁପ୍ ନିର୍ଦ୍ଦେଶକ ନିକୁଞ୍ଜ ବିହାରୀ ରାୟଙ୍କ ନିମନ୍ତ୍ରଣ କ୍ରମେ ମହାବିଷୁବ ପଣା ସଂକ୍ରାନ୍ତି ଯାତ୍ରା ପଡ଼ିଆରେ ଆୟୋଜିତ ସମ୍ମିଳନୀରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ମୁଖ୍ୟ ଅତିଥି, ଖୋର୍ଦ୍ଧା ଜିଲ୍ଲା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମୁଖ୍ୟ ବକ୍ତା, ପୂର୍ବତନ ଉପଜିଲ୍ଲାପାଳ ଦେବରାଜ ସେନାପତି ଅନ୍ୟତମ ଅତିଥି ଭାବେ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶାର ସଭାପତି ପ୍ରଶାନ୍ତ କୁମାର କର, ଓଳସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଶୁଭଦର୍ଶିନୀ ଭୋଳ, ସମିତି ସଭ୍ୟ ନେତ୍ରାନନ୍ଦ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭାଷା ବଞ୍ଚିଲେ ଜାତି ବଞ୍ଚିବ ବୋଲି ମତ ରଖିଥିଲେ। ଭାଷାକୁ ଜୀବନ୍ୟାସ ଦେବାରେ କବି ଲେଖକଗଣ ଦେବପ୍ରତି ବ୍ରହ୍ମା ସଦୃଶ ବୋଲି ମତ ରଖିଥିଲେ। ଗ୍ରାମର ବର୍ଷିୟାନ କବି ଫକୀରମୋହନ ମାର୍ଥାଙ୍କୁ ଅତିଥିଗଣ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ କୃପାସିନ୍ଧୁ ରଥ ଦେବମନ୍ତ୍ର କରି ଆନୁଷ୍ଠାନିକ ଭାବେ ସମ୍ମିଳନୀ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି କବୟିତ୍ରୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।
ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି ଗାନ୍ଧୀ ଭୋଗୁଛନ୍ତି।
କବି ସମ୍ମିଳନୀଟା ଆମ ଅଞ୍ଚଳରେ ହେଉଥିବାରୁ ଆମେ ଅନେକ ଆନନ୍ଦିତ, କାରଣ କବିମାନେ ସମାଜର ଦିଗ୍ଦର୍ଶକ, ତାଙ୍କ ଲେଖନୀ ମନୁ।
ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚେଇ ଦେବା, ସେଇଟା ହେଉଛି ବଡ଼ କଥା। ଏଠି ଏତେ ଓଡ଼ିଶା ସାରା କବିମାନେ ଆସିଛନ୍ତି। ଏଠି ଯେଉଁ ଦେଖି ଅତି ଶୃଙ୍ଖଳାର ସହିତ କବିତା ପାଠ ସବୁଠୁ ଆରମ୍ଭ କରି ସଫଳତାର ସହିତ ଏ ଗାଁରେ ଶୃଙ୍ଖଳାର ସହିତ।